ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଜମାପାଣ୍ଠି ପ୍ରସଙ୍ଗରେ ଅଡୁଆ ଭିତରକୁ ଟାଣି ହୋଇ ଆସିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ତତ୍କାଳୀନ କିଛି ଅଧିକାରୀ। ଧୀରେ ଧୀରେ ଖୋଲିବାରେ ଲାଗିଛି 600 କୋଟିର ଗୁମର। ସେପଟେ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ଟଙ୍କା ଫେରସ୍ତ ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ବିଜେଡି ସାଂସଦ ଟିମ୍।
ୟେସ୍ ବ୍ୟାଙ୍କରେ ଜଗା ଜମା ଟଙ୍କାର ଖୋଲତାଡ଼। ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ ବିନା କୋଟି କୋଟି ଟଙ୍କା କିଭଳି ରଖାଯାଇଥିଲା ଏକ ଘରୋଇ ବ୍ୟାଙ୍କରେ? ଶ୍ରୀମନ୍ଦିର ପ୍ରଶାସନର ନିୟମ କହୁଛି, ଶ୍ରୀ ଜଗନ୍ନାଥଙ୍କ ଜମା ପାଣ୍ଠି ଜାତୀୟ ବ୍ୟାଙ୍କ ଛଡ଼ା କେଉଁଠି ରଖାଯାଇପାରିବ ନାହିଁ। ଯଦି ଘରୋଇ ବ୍ୟାଙ୍କରେ ରଖାଯିବ, ତେବେ ଶ୍ରୀମନ୍ଦିର ପରିଚାଳନା କମିଟି, ଅର୍ଥ ସବ୍ କମିଟି ଓ ଇନଭେଷ୍ଟମେଣ୍ଟ କମିଟିର ଅନୁମୋଦନ ଦରକାର। କିନ୍ତୁ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ବେଳେ ଏହି ନିୟମ ପାଳନ କରାଯାଇ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପରିଚାଳନା କମିଟି ସଦସ୍ୟ। ତାଛଡ଼ା ଅଭିଯୋଗ ହୋଇଛି, 2019 ମାର୍ଚ୍ଚ 3ରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ସତ୍ତ୍ୱେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘରୋଇ ବ୍ୟାଙ୍କରେ ଜମା କରିଥିଲେ ଶ୍ରୀମନ୍ଦିରର ସ୍ଥାୟୀ ଜମା, ଯାହା 2020 ମାର୍ଚ୍ଚ 16 ଏବଂ 29ରେ ମ୍ୟାଚୁରିଟି ହୋଇଥାନ୍ତା। କମିଶନ ପାଇବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖାପାଖି 600 କୋଟି ଟଙ୍କା ଏକ ଘରୋଇ ବ୍ୟାଙ୍କକୁ ଟେକି ଦିଆଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଅସାଧୁ ଅଧିକାରୀମାନଙ୍କ ମୁଖା ଖୋଲିବ। ସେପଟେ ଏହି କେଳେଙ୍କାରୀର ସିବିଆଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ଯାଇ ଅଧିକାରୀଙ୍କୁ ଭେଟିଛନ୍ତି ସେନାର କର୍ମକର୍ତ୍ତା।
ଏଠି କ୍ଷତି ହେଉଛି କେବଳ ଜନସାଧାରଣଙ୍କର ମାନସିକତା, କ୍ଷତି ହେଉଛି ଜଗନ୍ନାଥଙ୍କ ପାଇଁ ରହିଥିବା ଆମର ଭକ୍ତି। ଏଠି କ୍ଷତିଗ୍ରସ୍ତ ହେଉଛନ୍ତି ଆମର ଧର୍ମଭାବ ଏବଂ ଯେଉଁ ବିଶ୍ୱାସ, ଏଇ ବିଶ୍ୱାସକୁ ଯେଉଁମାନେ ଭଙ୍ଗ କରିଛନ୍ତି, ଯଦି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣଙ୍କର ଯଦି ସରକାର କହନ୍ତି ଯେ ଜଣଙ୍କ ପାଇଁ କ୍ରୀଡ଼ା ଜଣଙ୍କ ପାଇଁ ଲୀଳା, ଯଦି କିଏ କୋଟିଏ ଟଙ୍କା ରଖିଦେଇକି ଜେଲରେ ପଶିପାରେ, ଏ 600 କୋଟି ପାଇଁ ସରକାର କାହିଁକି ନୀରବ ଅଛନ୍ତି?
ଦେଖନ୍ତୁ, ଫେରି ଆସିବ ବୋଲି ଏଇନେ ଖାଲି ୟାଙ୍କର ନାଟକ ଚାଲିବ। ଆମେ ଚିଠି ଲେଖିଲୁ କେନ୍ଦ୍ର ଅର୍ଥମନ୍ତ୍ରୀକି, ଚିଠି ଲେଖିଲୁ ଆରବିଆଇକୁ। କାହିଁ ଚିଠି ଲେଖିବାକୁ ପଇଲା? ଚିଠି ଲେଖିବାର ଯୋଉ ଆଜି ଯୋଉ ଅବସ୍ଥା, କିଏ ଏଥିପାଇଁ ଦାୟୀ? କାହିଁ ଚିଠି ଲେଖୁଛନ୍ତି ଆପଣ? ଯିଏ ଦୋଷ କରୁଛନ୍ତି ସେ ଦଣ୍ଡ ପାଇବା ଦରକାର। କଖାରୁ ଚୋରି କଲେ ବାନ୍ଧି ନେଉଛ ଆପଣ। 600 କୋଟି ଖାଇଲେ ରାସଲୀଳା, ବଡ଼ଦାଣ୍ଡରେ ଯଦି ଭିକାରୀ ଟଙ୍କାଟେ ମାଗୁଛି, କି ନ୍ୟାୟ ଓଡ଼ିଶାରେ ଚାଲିଛି ତାକୁ ଜଗନ୍ନାଥ ବୁଝିବେ ଆଜ୍ଞା।
ସେପଟେ ଏହି ଘଟଣା ନେଇ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ଟିମ୍। ୟେସ୍ ବ୍ୟାଙ୍କରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା କିଭଳି ଫେରାଇ ଅଣାଯିବ, ତୁରନ୍ତ ସେ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ସାଂସଦମାନେ ଅନୁରୋଧ କରିଛନ୍ତି।
ଏଇ ଯେଉଁ ଟଙ୍କା, ମନ୍ଦିରର ଟଙ୍କା, ଇଏ କୌଣସି ବ୍ୟବସାୟଗତ ଟଙ୍କା ନୁହେଁ, କୌଣସି ବ୍ୟବସାୟୀର ପଇସା ନୁହେଁ। ଇଏ ହଜାର ହଜାର ଲକ୍ଷ ଲକ୍ଷ ସାରା ଭାରତବର୍ଷ ଓ ଭାରତ ବାହାର ଲକ୍ଷ ଲକ୍ଷ ଭକ୍ତମାନଙ୍କର ଇଏ ଭକ୍ତି ଅର୍ଘ୍ୟ। ଏଇଟା ଇଏ ଟଙ୍କା ନୁହେଁ, ଇଏ ଭକ୍ତି ଅର୍ଘ୍ୟ। ତେଣୁ ଆମେ ତାର ସୁରକ୍ଷା ଚାହୁଁଛୁ ଏବଂ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁ ଯେ ସେ ହସ୍ତକ୍ଷେପ କରନ୍ତୁ, ରିଜର୍ଭ ବ୍ୟାଙ୍କ ବି ହସ୍ତକ୍ଷେପ କରୁ ଏବଂ ସବୁ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯାଉ ତୁରନ୍ତ। ମାନ୍ୟବର ଅର୍ଥମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଯେ ଗୋଟିଏ ବି ପଇସା ମନ୍ଦିରରେ ଏପଟ ସେପଟ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯିବ। ଏ ଏସୁରାନ୍ସ ଆମକୁ ବିଜୁ ଜନତା ଦଳର ପ୍ରତିନିଧି ଦଳକୁ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି।
ୟେସ୍ ବ୍ୟାଙ୍କର ସଙ୍କଟ ଟାଳିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନେଉଛି ପଦକ୍ଷେପ। ବ୍ୟାଙ୍କର ସ୍ଥିତି ସୁଧୁରିଲେ ଶ୍ରୀମନ୍ଦିର ଜମା ଟଙ୍କା ଫେରାଯିବା ନେଇ ପଦକ୍ଷେପ ନିଆଯିବ। ସେ ସମୟ କେବେ ଆସିବ ତାକୁ ନେଇ ରହିଛି ଆଶଙ୍କା। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ ଓ ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।